ତ ସାଙ୍ଗମାନେ, ଏଇଟା ହେଉଛି 8 ତାରିଖ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଲେଟ୍ରେ ପୋଷ୍ଟ କରୁଛି। ସେଦିନ ଥିଲା ମୋ ଭଉଣୀ, ମାନେ ମୋ ମାଉସୀ ଝିଅ ଭଉଣୀର ବର୍ଥଡ଼େ। ତ ସିଏ ଆସିଥିଲା ମୋ ପାଖକୁ, ମାନେ ମାଉସୀ, ମଉସା ଆଉ ଝିଅ ତିନି ଜଣ ଯାକ ଆସିଥିଲେ ମୋ ପାଖକୁ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ମାନେ ମୋ ଭଉଣୀ ପାଇଁ ଗୋଟେ ଛୋଟୁସା କେକ୍, ମାନେ ପେଷ୍ଟ୍ରିଟେ ରଖିଥିଲି, ସିଏ ବହୁତ ଖୁସି ହେବ ବୋଲି। ସେଥିପାଇଁ ମୁଁ ଏଇ ଛୋଟୁସା, ଆଉ ଯେହେତୁ ଆମେ କେହି ଏତେ ଇଚ୍ଛା ନଥିଲା ଖାଇବା ପାଇଁ କେକ୍, ତ ସେଥିପାଇଁ ମୁଁ ଛୋଟୁ ବାଲାଟେ ହିଁ ରଖିଥିଲି ତା ପାଇଁ। ତ ଦେନ୍ ସେମାନେ ଖାଇ ପିଇକି ଅଲରେଡ଼ି ପଳେଇ ଯାଇଥିଲେ। ତ ଆମେ ବି ଟିକେ ଦିନବେଳା ରେଷ୍ଟ କରି ନେଇଥିଲୁ। ଦେନ୍ ଇଭିନିଂ ହେଇଯାଇଥିଲା, ଅଫିସରୁ ହଜବେଣ୍ଡ ପଳେଇ ଆସିଥିଲେ। ଆଉ ଏଇଠି ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ କିଛିଟା ଜିନିଷ ନେବା ପାଇଁ। ଦେନ୍ ଏ ବିଶାଲ ସାଇଡ଼୍ରେ ହିଁ ଭେଜ୍ ଆଉ ନନ୍ଭେଜ୍ର ଫାଷ୍ଟଫୁଡ଼୍ ଦୋକାନଟା ଥିଲା, ଆଉ ଯେଉଁଠିକି ମୁଁ ଭେଜ୍ ନୁଡ଼ଲ୍ସ ଖାଇଲି ଆଉ ହଜବେଣ୍ଡ ନନ୍ଭେଜ୍ ନୁଡ଼ଲ୍ସ। ତ ଟେଷ୍ଟ ତ ବହୁତ ହି ୟମି ଥିଲା ଆଉ ବହୁତ ମାନେ ଫ୍ଲେଭରଫୁଲ୍ ଆଉ କ୍ୱାଣ୍ଟିଟି ବହୁତ ହି ଜ୍ୟାଦା ଥିଲା। ତ ପୁରା ପେଟ ଫୁଲ୍ କରିକି ଖାଇଦେଲା ପରେ ଆମେ ପଳେଇ ଆସିଥିଲୁ ଟିକେ ବିଶାଲକୁ। ଆଉ ବହୁତ ବଢ଼ିଆ ସେ କଲେକ୍ସନ୍, ବହୁତ ଭେରାଇଟିଜ୍ ଅଫ୍ ଥିଲା। ତ ଦେଖିକି ତ ଇଚ୍ଛା ହେଉଥିଲା ସବୁ କିଛି ନେଇଯିବା ପାଇଁ, ବଟ୍ ସେମିତି ତ ହୋଇପାରିବନି। ତ କିଛିଟା ଜିନିଷ ଥିଲା ଦରକାରୀ ଜିନିଷ, ସେ ତାକୁ ନେଇକି ଆମେ ଘରକୁ ପଳେଇ ଆସିଲୁ।